ଇଟା କହିନି ଗୋ। ହଁ। ସେ ମହାନ ମୁସ୍କିଲ କଲା ଗୋ। ନୂଆ ମୁଣ୍ଡା କଲା ତୋର ପକାର ଗୋଟେ ଆନବ ବୋଲି ଯେ କେନ୍ଦି କେନ୍ଦି ବେହରା ମୁଣ୍ଡା ବାଟେ ଆନଲା। ଏଟା ସେ କହୁଥିଲା। ହେନ୍ତା ହେଇପାରେ। ଜାମ ଜାମ କଲା।
ନି ଯାଇ ନି ଯାଇ ନା କିଛି ଦେଖିଲେ ନି କିଛି ମେଲା ହେଇ।
ମେଲା ହେଇ ଇହାଦେ ଇଟା ଘିଚିଲେ ଛିଡ଼ିଯିବା ସବୁ।
ଇହାର ଇଟା କିଛି ଜୁନା ଇଟା କାଇଁ ଛିଡ଼ବା?
ପେନ୍ ସବୁ ପୁରା ହତପଚ କରି ଯାଇଥିଲୁ ପଲେଇ ଆଇଲା।
ସୁକା ଏଇଟା ତ ପେନ୍ କଞ୍ଚା ଏଇଟା ହେଲେ ସିନା ଏଇଠି ଛିଡ଼ବା ହେଲା।
ଦିନେ ଦିନେ
ସୁକା ଏଇଟା ଶୁଖିଗଲା। ଏଇଟା ଆଗଲେ ମୁଇଁ ଯାଇ କଥା ମୁଇଁ ନେଇ।
ପହେଲା କେନ୍ତା ବାହାରୁ ଇଏ ଜଣା ପଡ଼ିଯିବା।
ଆରେ ରାଜବାଲା ଦିଲସେ ଦିବାନା ଦିଲେ, ଆରେ ଗୋଲାମାଲା। ଇହାଦେ କେନ୍ତା ହେଲା? ଯାଇ ବିଭୂତି ଗଲିଗଲା, ଆରେ ଗୋଲାମାଲା, ଦିଲ ସେ ଦିୱାନା ବାଲା, ଆରେ ଗୋଲାମାଲା। ଆଉ ପାରେ ବୋଲା ଦେଖବା। ସଞ୍ଜୟ ଦିବାକର ଅଟେ ବୃହସ୍ପତି, ସଞ୍ଜୟ କାର୍ତ୍ତିକ ଗଣେଶ ଅଟେ ସରସ୍ୱତୀ। ମନେ ସ୍ନେହ ଭାବନାର କରୁଣା, ଦିଲ ସେ ଦିୱାନା ରେ ବାବୁ ଶୁଣ ନା। ଆହେ ପ୍ରଭୁ ଜଗନ୍ନାଥ, ତୁମେ ଦାରୁ ବ୍ରହ୍ମ, ନୀଳକଣ୍ଠ ତୋ ଆଶ୍ରମ ଅଟଇ ତ ଜାଣ।
ଧୀରେ ଧୀରେ। ସତ୍ କଥା ଟିକେ ଶୁଣ ତ, ଇହାଦେ ମନର କାଁ ବୋଲୁଥିବା ଯେ।
କାଁ ବୋଲା ବୋଲୁ ତ।
ହଁ, ଶୁଣୁଥିବୁ ପୁରା ଇହାଦେ।